ଆୟୁର୍ବେଦିକ ହସ୍ପିଟାଲ ନିର୍ମାଣ ଦାବିରେ ଗାନ୍ଧୀ ଜୟନ୍ତୀରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବେ ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟର ସଭାପତି ଦେଲେ ସୂଚନା। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖରେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଉଦଳାର ଆୟୁର୍ବେଦିକ ହସ୍ପିଟାଲ ନିର୍ମାଣ ଦାବିରେ ଧାରଣାରେ ବସିବେ ଉଦଳାର ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟର ସଭାପତି ପ୍ରମିଳା ପଣ୍ଡା ଏବଂ ସଦସ୍ୟ ସୁବ୍ରତ କୁମାର ମହାନ୍ତି। ପୂର୍ବରୁ ଧାରଣାରେ ବସିବେ ବୋଲି ରାଜ୍ୟପାଳଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ପତ୍ର ପ୍ରେରଣ କରାଯାଇଥିଲା। ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ପବିତ୍ର ଗାନ୍ଧୀ ଜୟନ୍ତୀରେ ଧାରଣା ଦେବେ ବୋଲି ସୂଚନା ଦେଇ ଟ୍ରଷ୍ଟ ସଭାପତି ଦେଲେ ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ସଭାପତି, ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ, ପ୍ରମିଳା ପଣ୍ଡା।
ମ୍ୟାଡ଼ାମ୍, କିଛି ଦିନ ପୂର୍ବରୁ ଆପଣ ଆସନ୍ତା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଧାରଣା ଦେବେ କହିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, କ'ଣ କହିବେ ସେ ବାବଦରେ?
ଦୀର୍ଘ ଦିନ ଧରି ଆୟୁର୍ବେଦିକ ହସ୍ପିଟାଲଟି ଚାଲି ଆସୁଛି ଆପଣ ଆମର ପାଠାଗାରରେ। ପାଠାଗାର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ, ଆଉ ସେଥିପାଇଁ ସ୍ୱତନ୍ତ୍ର ଗୋଟେ ଆୟୁର୍ବେଦିକ ହସ୍ପିଟାଲ ନିର୍ମାଣ ପାଇଁ ଆମେ ବହୁ ପୂର୍ବରୁ ଜିଲ୍ଲାପାଳଙ୍କୁ ଅବଗତ କରାଇଛୁ, ବାରମ୍ବାର କରାଇଛୁ, କିଛି ସୁଫଳ ମିଳିଲା ନାହିଁ। ଏ ନିକଟରେ ବର୍ଷା ସମୟରେ ଛାତ ଖସି ପଡ଼ିଲା, ଅତି ଦୟନୀୟ ଅବସ୍ଥା ହେଇଗଲାଣି ସେ ଆୟୁର୍ବେଦିକ ହସ୍ପିଟାଲର। ତାକୁ ଆଖିରେ ରଖି, ଦୃଷ୍ଟିରେ ରଖି ଆମେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲୁ। ଯଦି ତୁରନ୍ତ ଏହାର କାର୍ଯ୍ୟ ନ କରାଯାଏ, ଆରମ୍ଭ ନ କରାଯାଏ, ତାହେଲେ ଆମେ ଧାରଣାରେ ବସିବୁ। 13 ତାରିଖ, ତ 13 ତାରିଖ ଆମେ ରାଜ୍ୟପାଳଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ପଠାଇଲୁ। ତାପରେ ବି କୌଣସି ପଦକ୍ଷେପ ନିଆଗଲା ନାହିଁ। ଆମେ ଯାହା ଜାଣିବାକୁ ପାଉଛୁ, ଶୁଣିବାକୁ ପାଇଛୁ, ଆସିଥିବା ଅର୍ଥ ତାହା ମଧ୍ୟ ଘୁରିଗଲାଣି। ଆୟୁର୍ବେଦିକ ହସ୍ପିଟାଲ ନିର୍ମାଣ ପାଇଁ ଯେଉଁ ଅର୍ଥ ଆସିଥିଲା ତାହା ମଧ୍ୟ ଘୁରିଗଲାଣି, ଯାହା ଶୁଣିବାକୁ ପାଉଛୁ ଆମେ। ତେବେ ଯାହା ହଉ, ଏପର୍ଯ୍ୟନ୍ତ ଆମ ସହିତ କିଛି ଆଲୋଚନା ମଧ୍ୟ କରାଯାଇ ନାହିଁ କିମ୍ବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ। ତେଣୁ ଯେଉଁ ଅହିଂସା ନୀତି ଆରମ୍ଭ କରିଥିଲେ ଆମର ଚିରବନ୍ଦନୀୟ ମହାତ୍ମା ଗାନ୍ଧୀ, ତାଙ୍କର ଜନ୍ମ ଜୟନ୍ତୀ 2 ତାରିଖ। ତେଣୁ ଆମେ ସେ 2 ତାରିଖରେ ହିଁ ଧାରଣାରେ ବସିବୁ ବୋଲି ରାଜ୍ୟପାଳଙ୍କ ପାଖକୁ ଜଣା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଉପଜିଲ୍ଲାପାଳଙ୍କୁ ବି ଜଣା ହେଇଛି ଆଉ ଥାନାକୁ ମଧ୍ୟ ଜଣା ହେଇଛି ଯେ ଆମେ 2 ତାରିଖ ହିଁ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଗୋଟେ ଏହାର କୌଣସି ନିଷ୍ପତ୍ତି ନ ହେଇଛି, କେବେ ହେବ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
କିଏ ପରିଚୟ ଦିଅନ୍ତୁ।
ମୋ ନାଁ ସୁବ୍ରତ କୁମାର ମହାନ୍ତି, ମୁଁ ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟର ଜଣେ ସଦସ୍ୟ।
ତ ଆସନ୍ତାକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବାର ଥିଲା, କ'ଣ କହିବେ ସେ ବାବଦରେ?
ହଁ, ଧାରଣା ଦେବାକୁ ତ ଆମେ ବାଧ୍ୟ ହେଉଛେ, କାରଣ ଆମେ ଗତ 13 ତାରିଖରୁ ଆମେ ରାଜ୍ୟପାଳଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଧାରଣା ଦେବା ବୋଲି ଲିଖିତ ଆକାରରେ ଜଣାଇଲୁଣି। ଆୟୁର୍ବେଦିକ ହସ୍ପିଟାଲ ପାଇଁ ଯେଉଁ ଟଙ୍କା ଆସିଥିଲା, ସେ ଟଙ୍କା ଶୁଣିବାକୁ ପାଉଛୁ ଘୁରି ଫେରିବାକୁ ବସିଲାଣି, ଏପର୍ଯ୍ୟନ୍ତ କାମ ହୋଇପାରିଲା ନାହିଁ। ଆମେ ଲିଖିତ ଆକାରରେ ଉପଜିଲ୍ଲାପାଳଙ୍କୁ ଜଣାଇଲା ପରେ ମଧ୍ୟ ସେ ଆମ ସହିତ ଏ ବାବଦରେ ଆଦୌ କିଛି ଆଲୋଚନା କଲେ ନାହିଁ। ତେଣୁ ଆମେ କାଲି ନିଶ୍ଚିତ ଭାବେ ଧାରଣା ଦେବୁ, ମୁଁ ମଧ୍ୟ ନିଶ୍ଚୟ ଧାରଣାରେ ବସିବି।
ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।